ଘୋଷଣା ହେଲା ମଣିପୁରର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ। ୟୁମନାମ ଖେମଚନ୍ଦ ସିଂ, ଯିଏକି ହେବେ ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା ୧୨ ତାରିଖରେ ରାଷ୍ଟ୍ରପତି ଶାସନକୁ ବର୍ଷେ ପୂରୁଛି ଏବଂ ତା ଆଗରୁ ୟୁମନାମ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଗତବର୍ଷ ଫେବୃଆରୀ ୯ ତାରିଖରେ ଏନ.ବିରେନ୍ ସିଂହ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଏହାପରେ ଗତ ଫେବୃଆରୀ ୧୨ରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ବର୍ତ୍ତମାନ ଏହି ଶାସନ ଅବଧି ପୂରଣ ହେବାକୁ ଥିବାରୁ ବା ବର୍ଷେ ପୂରିବାକୁ ଥିବାରୁ ଦଳୀୟ ସ୍ତରରେ ନୂତନ ମନ୍ତ୍ରିମଣ୍ଡଳ ଗଠନ ପାଇଁ ପ୍ରସ୍ତୁତି କରାଯିବା ସହିତ ୟୁମନାମ ଖେମଚନ୍ଦ ସିଂଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। ୬୦ଟି ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ରହିଛି। ଘୋଷଣା ହେଲା ମଣିପୁରର ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ। ୟୁମନାମ ଖେମଚନ୍ଦ ସିଂ, ଯିଏକି ହେବେ ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ। ଆସନ୍ତା ୧୨ ତାରିଖରେ ରାଷ୍ଟ୍ରପତି ଶାସନକୁ ବର୍ଷେ ପୂରୁଛି ଏବଂ ତା ଆଗରୁ ୟୁମନାମ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଗତବର୍ଷ ଫେବୃଆରୀ ୯ ତାରିଖରେ ଏନ.ବିରେନ୍ ସିଂହ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଏହାପରେ ଗତ ଫେବୃଆରୀ ୧୨ରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ବର୍ତ୍ତମାନ ଏହି ଶାସନ ଅବଧି ପୂରଣ ହେବାକୁ ଥିବାରୁ ବା ବର୍ଷେ ପୂରିବାକୁ ଥିବାରୁ ଦଳୀୟ ସ୍ତରରେ ନୂତନ ମନ୍ତ୍ରିମଣ୍ଡଳ ଗଠନ ପାଇଁ ପ୍ରସ୍ତୁତି କରାଯିବା ସହିତ ୟୁମନାମ ଖେମଚନ୍ଦ ସିଂଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। ୬୦ଟି ଆସନ ବିଶିଷ୍ଟ ମଣିପୁର ବିଧାନସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ରହିଛି।